ନମସ୍ତୁତେ। ଆସ ପ୍ରଭୁ ଡାକେ ଧୀବର। ମହୁଦ ନୌକାରେ ହୃଦ ନୌକାରେ। ପ୍ରଭୁ ହୃଦ ନୌକାରେ କର ବିହାର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଏ ଶରୀର ନାମ ହେଲା ମୋ ଦଦରା, ପାରୁନାହିଁ ଦମ୍ଭ ଧରି। ଏ ଶରୀର ନାମ ହେଲା ମୋ ଦଦରା, ପାରୁନାହିଁ ଦମ୍ଭ ଧରି। ଲହରୀର ଘାତ କଲା ରୋଗାକ୍ରାନ୍ତ, ଲହରୀର ଘାତ କଲା ରୋଗାକ୍ରାନ୍ତ। ବାବାରେ, ଲହରୀ ଘାତରେ ଭାଙ୍ଗିଗଲା ନାବ ମୋର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ନାହିଁ ମୋ ଛଳନା, ଏତିକି କାମନା, ଘେନ ଭାରେ ପୁଷ୍ପାଞ୍ଜଳି। ନାହିଁ ମୋ ଛଳନା, ଏତିକି କାମନା, ଢାଳେ ଭକ୍ତି ପୁଷ୍ପାଞ୍ଜଳି। ତୋ ଦାସାନୁ ଦାସ ଏ କ୍ଷୀରୋଦ ଦାସ। ଏ ତୋ ଦାସାନୁ ଦାସ ଏ କ୍ଷୀରୋଦ ଦାସ। ତୋ ଦାସାନୁ ଦାସ ଶ୍ରୀପୟରେ କରେ ହରି। ଶ୍ରୀପଦେ ମୋ ଏତିକି ଅଳି। କୈବର୍ତ୍ତ ଏ ଜୀବନ ଯମୁନା ତୀରେ 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଭିରେ, ତିଆରିଛି ବିଧିରେ।
56 ଅଣା ପାଉଣା ପାରିମୂଲ ଘେନି ଯାଏ କର୍ଣ୍ଣ ଧାର ହେ ନାବେ ବସି କ୍ଷୀର। ଏ ଆଶ୍ରା କରିଛି ଶ୍ରୀ ଗୁରୁ ପାଦ ହେ ନାବେ ବସି କ୍ଷୀର। ବାବାରେ, ବାପା ଡାକ ସରିଗଲା, ମା ଡାକିବା। ବାପା ପାଖରେ ଯେତେ ଅଳି ଅର୍ଦ୍ଦଳି କଲେ ବି ଜୀବନର ସଂଘର୍ଷ ବାପ କରି ଜାଣିଥାଏ। ହେଲେ ମା ସନ୍ତାନର ଟିକି ଅଳି ଅର୍ଦ୍ଦଳି କାନରେ ବାଜିଲେ ପଣତ ଛାଡ଼ି ଦେଇଥାଏ ରେ ବାବା। କହିଲା ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାହାଠାରୁ ବରଇ ମଧୁର କିଛି ନ ଲାଗେ ମତେ। କହିଲା ଖାଇ ନଥିଲେ ସେ କହିବ ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ। ବାବାରେ, ସେଇ ହେଉଛି ମା। ଆଜି ମା ମୋର ଘାଟ କୂଳରେ ବାତ୍ସଳୀ ରୂପରେ ପୂଜା ପାଉଛି। ପ୍ରାୟ ବଟ ପୁଟ ବାସୀ ପ୍ରଭୁ ବ୍ରହ୍ମ ରାଶି ସୁଦୟା କଲେ ମୋଠାରେ। ବାସେଳି ରୂପରେ ପୂଜା ପାଉ ମାଲୋ ଆସି ମୋର ଏ ଘାଟରେ। ଅପରନା ପାର୍ବତୀ ଦୁର୍ଗା ଅମ୍ବେ ଅମ୍ବାଳିକା ମା ଅମ୍ବେ ଅମ୍ବାଳିକା କାଳିକା ହିଙ୍ଗୁଳା ତୁହି ଜୟ ମା ମଙ୍ଗଳା। କୈବର୍ତ୍ତ କୂଳର ତୁ ଅଧିଷ୍ଠାତ୍ରୀ ଦେବୀ ମା, ଅଧିଷ୍ଠାତ୍ରୀ ଦେବୀ, ଚୈତ୍ର ପୂର୍ଣ୍ଣିମାରେ ହୁଏ ପୂଜା ବିଧି। ବାପ ଥିଲା ପୁଅ ସଭାରେ ହାରେ ନା, ମା ଦୟା କଲେ ଜଗତ ମାନେ ନା। ଏବେ ମା ଆସିଲେ, ତେଣୁ କୈବର୍ତ୍ତ ପୁଅ ମାର କରୁଣାର ବଳେ ବଳିଆର ହୋଇ ଟିକେ ଡଙ୍ଗା ନଗେଇବ। କହିଲା ବାବୁ ଗୋ, ମୋ ମାଲୋ, ଏକା ତ ମାରୁଅଛି ଧୀବର। କହିଲା ବାବୁ ଗୋ, ଏ ନାବ ବାବୁ ଅଛି ଧୀବର। କହିଲା ନାମ ମୋ ଅନନ୍ତା ଧରା ନିଗମ ଭୂମିରେ ଘର। ଆଜ୍ଞା, ନାମ ମୋ ଅନନ୍ତା ଧରା ନିଗମ ଭୂମିରେ ଘର। ବାବୁ ଗୋ, ବାବୁ ଗୋ, ଏକା ତ ମାରୁଅଛି ଧୀବର। ଏ ନାମ ମୋ ଅନନ୍ତା ଧରା ନିଗମ ଭୂମିରେ ଘର।
ଫୁଲ ରେଷ୍ଟ। କୋଉ ଭଳିଆ ଯାତ୍ରୀ? ଏ ନାମୀ ଦାମୀ ଯାତ୍ରୀ ଏ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଘାଟରୁ 4, କେନ୍ ଘାଟରୁ 6, କେନ୍ ଘାଟରୁ 10, କେନ୍ ଘାଟରୁ 12, କେନ୍ ଘାଟରୁ 16, କେନ୍ ଘାଟରୁ 2 ଜଣ। କିରେ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ଏ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ବାବୁ ଗୋ, କାତ ମାରୁଅଛି ଧୀର। ବାବୁ ଗୋ, କାତ ମାରୁଅଛି ଧୀର। ଆସଲ ଏ ନାବ ଲାଗିଲାଣି ମୋହର। ଆସଲ ଏ ଘାଟେ ଆସିଲାଣି ଧୀବର। ବାବାରେ, କାହିଁ ଯେ କୁଆଡ଼େ ଗଲେ? ଆସ ଆସ। ହେ ମୋର ଦିନ ଗଲା ଯୋଗୀ ଘାଟ, ହେ ମୋର ଦିନ ଗଲା ଯୋଗୀ ଘାଟରେ। କେଉଟ ସୁତ କେଉଟ ସୁତରେ। ଏ ନଦୀ ଖଣ୍ଡିଆ ମୁଣ୍ଡିଆ ନଈ କୂଳିଆ ଲାଗେ ଛାନିଆ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ମୋର ଝଡ଼ି ବତାସକୁ ଲାଗେ ଛାନିଆ। ଏ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ବଦଳା ନାବରେ ମୋର ପାଣି ପଶିଯାଏ, ପାଣି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। ବଦଳା ନାବରେ ମୋର ପାଣି ପଶିଯାଏ, ପାଣି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଆସିଗଲେ, ଆସିଗଲେ। ଇଏ ଆସିଲେ ମତେ ଡାକିଲେ, ନାବେ ବସିଲେ ପାର ହୋଇବେ। ଏ ଧୀରେ ଧୀରେ ମାରିବି ମୁଇଁ ହାତ, ଧୀରେ ଧୀରେ ମାରିବି ମୁଇଁ ହାତରେ। କେଉଟ ସୁତ ମୁଇଁ କେଉଟ ସୁତରେ। ମୋର ଦିନ ଗଲା ଯୋଗୀ ଘାଟରେ। ମୁଇଁ ମାଛ ବାପୁରା କେଉଟ ସୁତରେ।
ଦେଖିଲୁ, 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 କିଏ ଆଇଲା ଦେଖିଲୁ। ତମ ସାହିରୁ କି ଆମ ସାହିରୁ ଦେଖିଲୁ ଟିକେ। କିଲୋ, କିଏ ଡାକୁଛ ଘାଟରେ? କିଲୋ, କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଏମିତି ଝରି ବରଷା, ଏମିତି ଝରି ବରଷା, ଦେଖି ଥରି ଯାଏ ଛାତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଗେଲ ଗେଲ ହୋଇ ଡାକ ଗଲେ କିବା ଦେବ ସୁଖ। ଗେଲ ଗେଲ ହୋଇ ଡାକ ଗଲେ କିବା ଦେବ ସୁଖ। ହୁରି ଛାଡୁଅଛ ଯେନେ, ହୁରି ଛାଡୁଅଛ ଯେନେ। ଅଶ୍ୱିନ ମାସରେ କୁତି, କିଏ ଡାକୁଛ ଘାଟରେ, ଦେଖୁ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଧଇତା। କରି ଦେଇଛନ୍ତି ଘାଟେ, କରି ଦେଇଛନ୍ତି ଘାଟେ। ଏ ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ, ଦେଖୁ ଅନ୍ଧାର ରାତି। କି ବେଶ ଦେଖ ମ, ଦେଖିଲୁ ରେ ମନମୋହନିଆ ବେଶ, ମନ ଲାଗେ ସରସ। ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ, ଏଣୁ ମନେ ଲାଗେ ଭୀତି। କିଏ ଡାକୁଛ ଘାଟରେ, ଦେଖୁ ଅନ୍ଧାର ରାତି।
ପରେ ନା ପରେ ଗୋପରୁ ମଥୁରା ଯିବୁ ଯମୁନା ତୀରେ, ସୂର୍ଯ୍ୟ ଉଦୟରେ ପରିଚୟ ନାହିଁ ତ। ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରଗର ପରୀ। ଯୁଗେ ଯୁଗେ ଛନ୍ତି ମୋର ସାଥିରେ। ପରେ ନା ପରେ ନା ପରେ ଗୋପରୁ ମଥୁରା ଯିବୁ ଯମୁନା ତୀରେ। ଗିରି ଗୋବର୍ଦ୍ଧନ ବାର ବୃନ୍ଦାବନ ଯମୁନା ନଦୀ ସଙ୍ଗେ ଆଗରେ ପଠାଇ ପଛରେ ଆସିଲି ସରଗରୁ ମର୍ତ୍ତ୍ୟ ଭାଗେ। ପୂର୍ଣ୍ଣ ହେବ ସବୁ ପ୍ରଭୁଙ୍କର ବାବୁ। ସଂସାର ଚଳଇ ଯାର ଇଚ୍ଛାରେ। ନାବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ। ଲଖଣୀ ପଡ଼ାରୁ କାମେଇରୁ କିଏ ଚିତ ସାହିରୁ କିଏ ଚିତ ସାହିରୁ। ସେମେରା ପଡ଼ାରୁ ବଜରାରୁ ଆସିଛୁ ଗୋପପୁରୁ।
ଆରେ ନା, ଆହୁରି ଜମା ଭିଡ଼କୁ ନୁହଁ। ମୁଇଁ ସତ କଥା, ଭିଡ଼ା ଭିଡ଼ି ବାଲା ଆମେ ନୁହେଁ। ଏ ଟଣା ଉଟରା ଭିଡ଼ା ଭିଡ଼ି ଏଗୁଡ଼ା କାମ ହେବନି। ଆମେ ବଚନେ ଦରିଦ୍ରତା ନାହିଁ। ଭିଡ଼ା ଭିଡ଼ି କାହାକୁ କରିବ? ମା ମାନେ କ୍ଷମା କରିବ। ସଂସାର ଭିତରେ ମାତୃଜାତିଆ, ନାରୀ ଜାତିଆ, ସେମାନେ ପୁରୁଷର ସବୁ ଗୁଣର ଅଧିକାରିଣୀ। ସ୍ତ୍ରୀ ହେଇପାରିବେ, ମା ହେଇପାରିବେ, ଝିଅ ହେଇପାରିବେ। ସଂସାରରେ ଯେତେ ଅଛି ସବୁ ମା ମାନଙ୍କ ପାଖରେ ଅଛି। ସଂହାରିଣୀ ହେଇ ବିନାଶ କରିପାରିବେ ସଂସାରକୁ। ହେଲେ ବାବା, ତାକୁ ଭିଡ଼ିଲେ ସେମାନେ ଭିଡ଼ିବାର ଯୋଗ୍ୟ। କୋଉ ଜାଗାରେ ଭିଡ଼ିବ, ଶାସ୍ତ୍ର ସିଆଡ଼କୁ ଯିବାନି। ହେଲେ ପୁରୁଷକୁ ଭିଡ଼ିଲେ, ଏ ବାବୁ ମାନେ ସବୁ ଯେତେ ଅଛନ୍ତି ପ୍ରାୟ, ଖରାପ କେହି ଭାବିବେନି ଆଜ୍ଞା, ସେମାନେ ଆଜ୍ଞା ପୁରୁଷ ଗୁଡାକ ସମସ୍ତେ ଖାଲି ଚେହେରା ଚିକଣ ବୋଲି ନାରୀ ବେଶରେ ଆଜ୍ଞା ନାଚ କରୁଛନ୍ତି। ତମେ ଭାବନି ସେମାନେ ନାରୀ ଜାତି ବୋଲି, ତାକୁ ହିଁ ତମେ ଭିଡୁଛ। ଯୋରା କହିତି ମାକୁ ଭିଡ଼ିଲେ ଚଳିବ, ତମେ ବାପକୁ ଭିଡୁଛ। ଏ ବାପ ଭିଡାକୁ ହିଁ କଣ ଦରକାର? ତେଣୁ ମୁଁ ହିଁ ଭିଡା ଭିଡି ନାହିଁ, ମୁଁ ସବୁ କରିବି, ଭିଡି ପାରିବିନି ବାବାରେ। କଣ ପାଇଁ ଭିଡ଼ିବିନି? କାହାକୁ ଭିଡ଼ିବା ଦରକାର, କାହାକୁ ଛାଡ଼ିବା ଦରକାର। ନା ଭିଡ଼ିବି, କାହାକୁ ଭିଡ଼ିବି? ପହିଲି ଗରାଖ ମୋ ଘାଟରେ ଆସି କେତେ ଡାକୁଛ, ବସି ବସି ଦେଖୁଛ ମେଘୁଆ ପାଗ, ଅନ୍ଧାର ରାତି ଥରୁଛି ଛାତି, ଜମା ଲାଗୁନାହିଁ ବାଗ। ଆଲୋ ଗୋପପୁର।
ଗୋପପୁର ବୋହୂ ଆଉ କରନି ରାଗ। ଆଲୋ ତୁ ମୋର ସବୁତିକ ମୋର, ଏକା ବେଳା ମୋର ଏ ପାହାନ୍ତି ସକାଳର। ପାହାନ୍ତି ସକାଳର। ସକାଳୁ ନାରୀ ଗରାଖ ଶୁଭ ଖାଲି ଶୁଭ, ଭିଡ଼ା ଭିଡ଼ି କଲେ ଭାଇ ଲାଭ ଖାଲି ଲାଭ। ସକାଳୁ ନାରୀ ଗରାଖ ଶୁଭ ଖାଲି ଶୁଭ, ଭିଡ଼ା ଭିଡ଼ି କଲେ ଭାଇ ଲାଭ ଖାଲି ଲାଭ। ଏ ବେପାରୀ ଟୋକି ଦେଖା ତୋର ଠେକି, ଏ ବେପାରୀ ଟୋକି ହାତ ମାରେ ଟିକେ ଆଗ। ତମ ଜିନିଷ ଭଲ ଯତ୍ନ ନାହିଁ, ଜିନିଷ ଭଲ ତମ ଯତ୍ନ ନାହିଁ, ଜଣା ପଡୁଛି ଢଙ୍ଗ। ତୁମର ପାହାନ୍ତି ସକାଳର, ତୁମର ପାହାନ୍ତି ସକାଳର ପହିଲି ଗରାଖ। ଶୁଣ ରାଧିକେ ଗୋ, ଏ ମୋର ସନ୍ଦେହ କାହାଣୀ, ଏ ଅନ୍ଧାରୁ ଅନ୍ଧାରୁ ସରଗ ଗୋପ ବଇ ଘାଟେ ଡାକୁଅଛ ପୁଣି। ଶୁଣ ରାଧିକେ ଗୋ, ଶୁଣ ସନ୍ଦେହ କାହାଣୀ। କୃଷ୍ଣ ହରି ସେହି ନାରାୟଣ ଜାଣ, ଗୋଟିଏ ବାପର ଏ ତିନି ସନ୍ତାନ। କୃଷ୍ଣ ହରି ପୁଣି ନାରାୟଣ ଜାଣ, ଗୋଟିଏ ବାପର ଏ ତିନି ସନ୍ତାନ। ଏ ତ ଶାସ୍ତ୍ରର କାହାଣୀ। ଶୁଣ ରାଧିକେ ଗୋ, ବୁଝାଅ ମୋର ବାଣୀ। ଆଜ୍ଞା, ହରି କୃଷ୍ଣ ନାରାୟଣ ଏହି ତିନି ଗୋଟିଏ ବାପର ଛୁଆ ହେ, ଗୋଟିଏ ବାପର ଛୁଆ। ଆରେ ତତ୍ତ୍ୱ ଭିତ୍ତିକ କଥା ନୁହଁ। ଶରୀର ଭିତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ଏ ପରମ ଆତ୍ମା ଯଦି ତାଙ୍କର ପିତା ହୁଏ, ଏ ଶରୀର ଭିତରୁ ସେମାନେ ଜନ୍ମ ହୋଇ ଯଦି ଏ କଥା ଛାଡ଼ିଦେବା। ରାଜା ଦଶରଥଙ୍କର ସ୍ୱତନ୍ତ୍ର ଭାବରେ ଚାରିଟା ପୁଅ, ମୋ ବାପାଙ୍କର ଆମେ ଦି ପୁଅ ସ୍ୱତନ୍ତ୍ର ଭାବରେ। ସେମିତି କୃଷ୍ଣ, ହରି, ନାରାୟଣ ଏ ତିନି ଜଣ ଯାକର ଗୋଟିଏ ବାପର ଛୁଆ। କିଲୋ ଏହି ତିନି ଜଣ ଗୋଟିଏ ବାପର ଛୁଆ ଅଟନ୍ତି ଏମାନେ ଲୋ, ଗୋଟିଏ ବାପର ଛୁଆ। କିଲୋ ଶାସ୍ତ୍ରର ମରମ ଘଡ଼ି ଶୁନ୍ଧି କଥା ବତାଇ ଦେବଟି ଯାହାର ଜାଣି ଥିଲେ କହିବ। ବସି ଶୁଣିବେ ଗୁଣିକ ଜନର ଜାଣି ଥିଲେ କହିବ।
ଡେରି ତୋର ଧୀରେ ଶ୍ରୁତି। କୃଷ୍ଣ ହରି ନାରାୟଣ ଯେ କିପରି ଗୋଟିଏ ବାପ ସନ୍ତତି। ଶୁଣ ନାଉରୀରେ, ଧୀରେ ଡେରି ତୋର ଶ୍ରୁତି। ଶୁଣ ନାଉରୀରେ, ଧୀରେ ଡେରି ତୋର ଶ୍ରୁତି। କୃଷ୍ଣ ହରି ନାରାୟଣ ଯେ କିପରି, କୃଷ୍ଣ ହରି ନାରାୟଣ ଯେ କିପରି, ଶୁଣ ଦ୍ୱାପରର ରୀତି। ଶୁଣ ନାଉରୀରେ, ଧୀରେ ଡେରି ତୋର ଶ୍ରୁତି। ମଥୁରାରେ ସିନା ନାରାୟଣ ରୂପ, ମଥୁରାରେ ସିନା ନାରାୟଣ ରୂପ, ଉଗ୍ରସେନ ଦେଖିଥିଲା ସେ ସ୍ୱରୂପ। ଗୋପରେ କୃଷ୍ଣ ବୋଲନ୍ତି, ଶୁଣ ନାଉରୀରେ, ଧୀରେ ଡେରି ତୋର ଶ୍ରୁତି। ଆଜ୍ଞା, ସମସ୍ତେ ଜାଣିଛନ୍ତି ଯେ ବସୁଦେବ ଘରେ ଭଗବାନ ଜନ୍ମ ହୋଇଥିଲେ। ଯେତେବେଳେ ରାତିରେ ଚୋରି କରିକି ଆଣିଲେ ବସୁଦେବ ବା ଉଗ୍ରସେନକୁ ନାରାୟଣ ରୂପଟା ଦେଖିଥିଲେ। ନାରାୟଣଟା ରୂପ ଦେଖିବା ପରେ ସିଏ ଆସିଲେ ଗୋପପୁରକୁ। ଗୋପପୁରକୁ ଯେତେବେଳେ ଆସିଲେ, ଆଉ ଗୋଟିଏ କୃଷ୍ଣ ଜନ୍ମ ହେଇଥିଲା। ଆଜ୍ଞା, ଆଉ ଗୋଟିଏ କୃଷ୍ଣ ଜନ୍ମ ହେଇଥିଲା। ନନ୍ଦ ପତ୍ନୀ ଜନ୍ମିଲେ ଯମଜ ସନ୍ତାନ, ଏକ କନ୍ୟା ମହାମାଇ କୃଷ୍ଣ ଭଗବାନ। ଏଇ ଯୋଉ ନାରାୟଣ ରୂପ ବସୁଦେବ ଆଣିଥିଲେ, ଏ କୃଷ୍ଣ ଦେହରେ ଇଏ ପଶିଲେ। ଇଏ ହେଲେ କୃଷ୍ଣ, ସେ ନାରାୟଣ ହେଲେ ନନ୍ଦକର ପୁଅ ଏବଂ ହରି କୁହାଯାଏ କାହାକୁ ନା ବଳରାମକୁ ହରି କୁହାଯାଏ। ତେଣୁ ଇଏ ସମୁଦାୟ ତିନି ଭାଇ ଗୋଟିଏ ବାପର ସନ୍ତାନ। କିଏ ହରି ନାରାୟଣ ଗୋଟିଏ ବାପର, ଦ୍ୱାପର ଯୁଗେ ସନ୍ତାନ। କୃଷ୍ଣ ଦେହେ ପରା ନାରାୟଣ ପଶି, କୃଷ୍ଣ ଦେହେ ପରା ନାରାୟଣ ପଶି, ଏକ ସ୍ୱରୂପ ବିଧାନ ବଳରାମ ହରି। ଗୋପପୁରରେ ବିହରି ବଳରାମ ହରି।
ଠିକ ଅଛି, ଆପଣମାନେ ଏବେ ବିଶ୍ରାମ କରନ୍ତୁ। ଆମର ରନ୍ତେଲିର ସଖୀ ମଞ୍ଚକୁ ଆସିବେ।